କେମିତି ଆପଣଙ୍କ ଚ୍ୟାନେଲକୁ ଭାଇରାଲ୍ କରିବେ, କେମିତି ର୍ୟାଙ୍କ କରିବେ? ତ ସଡନ୍ ଚ୍ୟାନେଲକୁ ର୍ୟାଙ୍କ କରିବା ପାଇଁ ହେଲେ ଟ୍ରେଣ୍ଡିଙ୍ଗକୁ ଧରିବା ପାଇଁ ପଡ଼ିବ। ମୁଁ ଯେତିକିଟା ଇନକମ୍ କରିଥିଲି, ବିନା ଫେସ୍ ଦେଖେଇକି ଇନକମ୍ କରିଥିଲି। ମୁଁ ଯେତେବେଳେ ଫେସ୍ ଦେଖେଇଦିଏ, ମାନେ ସେ ଭିଡ଼ିଓ ସେତେ ଭ୍ୟୁ ଯାଏନି। ନ ଫେସ୍ ଦେଖେଇଲେ ବେଶୀ ଭ୍ୟୁ ଯାଉଥିଲା। ତ ସେଥିପାଇଁ ମୁଁ ବିନା ଫେସ୍ର ଭିଡ଼ିଓ ବନାଉଥିଲି। ମୁଁ ଗୋଟେ ଆପ୍ଲିକେସନ୍ ସାହାଯ୍ୟରେ ସବୁ ନ୍ୟୁଜ୍ କଲେକ୍ଟ କରୁଥିଲି ଆଉ ସେ ଆପ୍ଲିକେସନ୍ ସାହାଯ୍ୟରେ ହିଁ ମୁଁ 9 ଲକ୍ଷ ଟଙ୍କା ଇନକମ୍ କରିଥିଲି। ଯଦି ଆପଣମାନଙ୍କୁ ବିଶ୍ୱାସ ହେଉନି, ତାହେଲେ ଆପଣମାନେ ମୋର ଏ ଭିଡ଼ିଓ ସରିଲା ପରେ ଲାଷ୍ଟ ମୁଁ ଏଣ୍ଡ ସ୍କ୍ରିନ୍ରେ ଗୋଟେ ଭିଡ଼ିଓ ଲଗେଇଦେବି, ସେ ଭିଡ଼ିଓଟା ଯାଇକି ଦେଖିବେ ମୁଁ କେମିତି 9 ଲକ୍ଷ ଟଙ୍କା ଇନକମ୍ କରିଥିଲି ଗୋଟେ ବର୍ଷ ଭିତରେ। ତ ଆପଣମାନେ ବି ଇନକମ୍ କରିପାରିବେ ମୋଠୁ ବି ଅଧିକ। ମୁଁ ତ କମ୍ କାମ କରିଥିଲି, ଆପଣ ଯେମିତି କାମ କରିବେ ସେମିତି ପଇସା ପାଇବେ। Hello everyone, welcome back to my channel, this is Wise Dilip. ତ ଫ୍ରେଣ୍ଡସ୍, ବହୁତ ଦିନରୁ ଆପଣମାନେ ଯେଉଁ ଭିଡ଼ିଓକୁ ୱେଟ୍ କରିକି ଥିଲେ, ସେ ଭିଡ଼ିଓ ଫାଇନାଲି ଆଜି ଆସିଯାଇଛି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି, ଆପଣମାନେ ଘରେ ବସିକି ଗୋଟେ ଫୋନ୍ ସାହାଯ୍ୟରେ, କେବଳ ଗୋଟେ ମାଇକ୍ ସାହାଯ୍ୟରେ, ଯଦି ବି ମାଇକ୍ ନାହିଁ ତେବେ ଖାଲି ଗୋଟେ ଫୋନ୍ ସାହାଯ୍ୟରେ ବିନା ଫେସ୍ ଦେଖେଇକି କେମିତି ଘରେ ରହିକି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବେ ପର୍ ମନ୍ଥ। ଠିକ୍ ଅଛି? ଯଦି ଆପଣମାନଙ୍କୁ ବିଶ୍ୱାସ ହେଉନି ଯେ ପର୍ ମନ୍ଥ କେମିତି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବେ, କିନ୍ତୁ ଏଟଲିଷ୍ଟ ଆପଣମାନଙ୍କୁ ମୁଁ କହିବି 37, ମାନେ 37,000 ପ୍ଲସ୍ ଆପଣମାନେ ଇନକମ୍ କରିପାରିବେ। ଏଇଟା 100% ସିଓର। ଯଦି ଟ୍ରଷ୍ଟ ହେଉନି, ତାହେଲେ ଉପରେ I button ଆସୁଛି, କ୍ଲିକ୍ କରିକି ଭିଡ଼ିଓଟା ଦେଖନ୍ତୁ। ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି ଯେ ମୁଁ ପ୍ରତି ମାସରେ କେମିତି 37,000 କମାଉଥିଲି ୟୁଟ୍ୟୁବରୁ ବିନା ଫେସ୍ ଦେଖେଇକି। ଓକେ, ଆଉ ସେଇ ଭିଡ଼ିଓଟା ଯେତେବେଳେ ମୁଁ କଲି, ଫାଷ୍ଟ ଫାଷ୍ଟ ମୁଁ ଭାବିଥିଲି କି ଭିଡ଼ିଓଟା ଭ୍ୟୁ ଯିବନି, ଲୋକେ କେହି ବି ପସନ୍ଦ କରିବେନି। ଯଦି ଲୋକେ ପସନ୍ଦ କରିବେ, ଦେନ୍ ଲୋକଙ୍କୁ ମୁଁ ଶିଖେଇବି। ଫାଷ୍ଟ ମୁଁ ଡିମୋଟିଭେଟ୍ ହେଇଯାଇଥିଲି। ତ ଷ୍ଟାର୍ଟିଂରେ ଯେତେବେଳେ ଭିଡ଼ିଓଟା ଅପଲୋଡ଼ କଲି, 2K 3K view ଯାଇକି ଷ୍ଟପ୍ ହେଇଯାଇଥିଲା। ଦେନ୍ ଧୀରେ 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 ଭିଡ଼ିଓ ପୁରା ର୍ୟାଙ୍କ କଲା। ଏବେ ଭିଡ଼ିଓ ପୁରା 35K। ଏବେ ଆପଣମାନେ ଦେଖିଲା ବେଳକୁ ପୁଣି ଥରେ ବଢ଼ିଯାଇଥିବ। ଠିକ୍ ଅଛି? ତ ମୁଁ ସେ ଭିଡ଼ିଓଟା ଏଇଥିପାଇଁ କରିଥିଲି ନା, ମୁଁ ଯେମିତି ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି ଜିରୋରୁ, କିନ୍ତୁ ମୁଁ ମୋ କ୍ୟାରିୟର ଡ୍ୟାନ୍ସିଂରୁ ଷ୍ଟାର୍ଟ କରିଥିଲି, କିନ୍ତୁ ଇନକମ୍ କରିଥିଲି ମୁଁ ନ୍ୟୁଜ୍ ଚ୍ୟାନେଲରୁ। ଏକ୍ଜାକ୍ଟଲି ଆପଣମାନଙ୍କୁ ମୁଁ ଆଜି ଶିଖେଇବି ଆପଣମାନେ ବି କେମିତି ନ୍ୟୁଜ୍ ଚ୍ୟାନେଲରୁ ଇନକମ୍ କରିବେ ବହୁ ମାତ୍ରାରେ ପଇସା, ଯେମିତି ମୁଁ ଇନକମ୍ କରୁଛି। ଓକେ, ତ ଆପଣମାନଙ୍କୁ ଆଜି ମୁଁ ଶିଖେଇବି ନ୍ୟୁଜ୍ କେଉଁଠୁ କଲେକ୍ଟ କରିବେ, ତାକୁ କେମିତି ଆପଣମାନେ କହିବେ, ମାନେ ରିଡ୍ କେମିତି କରିବେ। ଓକେ, ତା ସହିତ ରିଡ୍ କରିବା ପାଇଁ ଆପଣମାନଙ୍କୁ କ'ଣ କ'ଣ ଦରକାର, ଦେନ୍ ତାକୁ କେମିତି ଏଡ଼ିଟିଂ କରିବେ। ଯଦି ହୁଏତ ଟିକେ ବି ଯଦି ଭିଡ଼ିଓଟା ଲଙ୍ଗ୍ ହେଇଯାଏ, ଆପଣମାନେ କ୍ଷମା କରିଦେବେ, ଭିଡ଼ିଓଟା ଟିକେ ଲଙ୍ଗ୍ ହେଇପାରେ। କିନ୍ତୁ ଲଙ୍ଗ୍ ହେଲେ ବି ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି ନ୍ୟୁଜ୍ କେଉଁଠୁ କଲେକ୍ଟ କରିବେ, ୱିଥ୍ ନ୍ୟୁଜ୍କୁ କେମିତି ସେଭ୍ କରିବେ, ତାକୁ କେମିତି ରିଡ୍ କରିବେ, ୱିଥ୍ ତାକୁ କେମିତି ଏଡ଼ିଟିଂ କରିବେ। ମନେ ରହିଲା? ତ ଡିଟେଲ୍ସ ଆଜି ଆପଣଙ୍କୁ ଶିଖେଇବି, କାହିଁକିନା ବହୁତ ଜଣଙ୍କର ଡିମାଣ୍ଡ ଥିଲା, ଭାଇ ପ୍ଲିଜ୍ ନ୍ୟୁଜ୍ ଭିଡ଼ିଓ ଜଲ୍ଦି ଆଣନ୍ତୁ, କେମିତି ନ୍ୟୁଜ୍ କରାଯାଏ। ଓକେ, ତ ଏଇଟା ବି ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ ଯେ ନ୍ୟୁଜ୍ ଚ୍ୟାନେଲ୍ ଯେଉଁମାନେ କରନ୍ତି, ସେମାନଙ୍କ ପାଖରେ କଣ୍ଟେଣ୍ଟର ଅଭାବ ରୁହେନି। ପ୍ରତିଦିନ ଆପଣଙ୍କୁ କିଛି ନା କିଛି କଣ୍ଟେଣ୍ଟ ମିଳିଯିବ। ରାତି ପାହିଲେ ଆପଣ ନ୍ୟୁଜ୍ କରିପାରିବେ। ଡେଲି ଆପଣଙ୍କର ଗୋଟେ କାମ ହେଇଯିବ ଏଇଟା। ଏନି ଟାଇମ୍ ଯଦି ଆପଣ କାମ କରିବେ ନା, ତ ବହୁ ମାତ୍ରାରେ ପଇସା ପାଇବେ। ମୁଁ ତ ଲକ୍ଷ ଲକ୍ଷ ଇନକମ୍ କରିଥିଲି, କିନ୍ତୁ ଆପଣ କୋଟି କୋଟି ଇନକମ୍ କରିପାରିବେ ଯଦି ଆପଣମାନେ ୟୁଟ୍ୟୁବରେ କଣ୍ଟିନ୍ୟୁସଲି କାମ କରିବେ। ମନେ ରହିଲା? ତ ଆଜିର ଭିଡ଼ିଓ କ'ଣ ହେବା ପାଇଁ ଯାଉଛି, ଆପଣମାନେ ବହୁତ ଭଲ ଭାବରେ ଜାଣିପାରିଥିବେ। ଆଉ ଏଇ ଭିଡ଼ିଓକୁ ଯେଉଁମାନେ ୱିଶ୍ କରିକି ଥିଲେ, ତ ପ୍ଲିଜ୍ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ ଯେ ହଁ ଭାଇ, ଆମେ ଏଇ ଭିଡ଼ିଓକୁ ହିଁ ଅପେକ୍ଷା କରିଥିଲୁ। ଯଦି ବର୍ତ୍ତମାନ ଏବେ ଆମେ ଡିସ୍କସ୍ କରିବା, ତାହେଲେ ବହୁତ କିଛି ଲଙ୍ଗ୍ ହେଇଯିବ, ଭିଡ଼ିଓଟା ପୁରା ଲଙ୍ଗ୍ ହେଇଯିବ। ତ ସେଥିପାଇଁ ଆଉ ଜମା ବି ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଅଲ୍ ଓଭର ଓଡ଼ିଶାରେ ସବୁଠୁ ୟୁନିକ୍ ଷ୍ଟାଇଲ୍ରେ ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ। ଠିକ୍ ଅଛି? ତ ଡେରି କରିବାନି, बढ़ते हैं वीडियो की तरफ, let's start. ତ ଫାର୍ଷ୍ଟ ଆପଣଙ୍କୁ ମୁଁ କହିଥିଲି, ଏଇ ଯେଉଁ ଭିଡ଼ିଓଟା ମୁଁ ବନାଇବା ପାଇଁ ଯାଉଛି, ଏ ଭିଡ଼ିଓରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଗୁଗୁଲରୁ କପି କରିବା ପାଇଁ ପଡ଼ିବ, ଦେନ୍ ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଗୁଗୁଲରୁ କପି କରିବା, ୟୁଟ୍ୟୁବରେ ଅପଲୋଡ଼ କରିବା ଏବଂ ଲକ୍ଷ ଲକ୍ଷ ରୋଜଗାର କରିବା ୟୁଟ୍ୟୁବ୍ ମାଧ୍ୟମରେ, ଯାହାକି ବିନା ଫେସ୍ ଦେଖେଇକି। ମନେ ରହିଲା? ଦେଖନ୍ତୁ, ଗୁଗୁଲରୁ କପି କରିବା, ୟୁଟ୍ୟୁବରେ ଅପଲୋଡ଼ କରିବା, ଲକ୍ଷ ଲକ୍ଷ ରୋଜଗାର କରିବା ୱିଥ୍ ବିନା ଫେସ୍ ଦେଖେଇକି। ଯଦି ଆପଣ ଚାହିଁବେ ଫେସ୍ ମଧ୍ୟ ଦେଖାଇ ପାରିବେ, ଯଦି ଚାହିଁବେନି ଆପଣଙ୍କ ଇଚ୍ଛା, ଆପଣ ଫେସ୍ ମଧ୍ୟ ଦେଖେଇବେନି। ବିନା ଫେସ୍ ଦେଖେଇକି ମୁଁ ଯେତିକିଟା ଇନକମ୍ କରିଥିଲି, ବିନା ଫେସ୍ ଦେଖେଇକି ଇନକମ୍ କରିଥିଲି। ମୁଁ ଯେତେବେଳେ ଫେସ୍ ଦେଖେଇଦିଏ, ମାନେ ସେ ଭିଡ଼ିଓ ସେତେ ଭ୍ୟୁ ଯାଏନି। ନ ଫେସ୍ ଦେଖେଇଲେ ବେଶୀ ଭ୍ୟୁ ଯାଉଥିଲା। ତ ସେଥିପାଇଁ ମୁଁ ବିନା ଫେସ୍ର ଭିଡ଼ିଓ ବନାଉଥିଲି। ତ ଯଦି ଆପଣଙ୍କର ଫେସ୍ ଭ୍ୟାଲ୍ୟୁ ଥିବ, ତାହେଲେ ତ ଭଲ କଥା। ଯଦି ବି ନାହିଁ, ଆପଣ ଯେତେବେଳେ ଜିରୋରୁ ଷ୍ଟାର୍ଟ କରିବେ ଫେସ୍ ଭ୍ୟାଲ୍ୟୁ ଭିଡ଼ିଓ, ତ ଧୀରେ ଧୀରେ ଗ୍ରୋ କରିବ। ତ ଆପଣ ଭାବିବେନି ଯେ ନାଇଁ, ସଡ଼ନ୍ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେଇଯିବ। ଧୀରେ ଧୀରେ ଗ୍ରୋ କରିବ। ୱାନ୍ସ ଗ୍ରୋ କରିଦେଲା ନା, ଦେନ୍ ଆପଣଙ୍କ ଚ୍ୟାନେଲ୍ ପୁରା ଭାଇରାଲ୍ ହେଇଯିବ, ଟ୍ରେଣ୍ଡିଂରେ ଆପଣଙ୍କ ଚ୍ୟାନେଲ୍ ଶୋ କରିବ। ତ କେମିତି ଆପଣଙ୍କ ଚ୍ୟାନେଲକୁ ଭାଇରାଲ୍ କରିବେ, କେମିତି ର୍ୟାଙ୍କ କରିବେ? ତ ସଡନ୍ ଚ୍ୟାନେଲକୁ ର୍ୟାଙ୍କ କରିବା ପାଇଁ ହେଲେ ଟ୍ରେଣ୍ଡିଂକୁ ଧରିବା ପାଇଁ ପଡ଼ିବ। ତ ନ୍ୟୁଜ୍ ଏମିତି ଗୋଟେ ଜିନିଷ ଯେଉଁଟାକି ପ୍ରତିଦିନ ଅପଡ଼େଟ୍ ହୁଏ। ରାତି ପାହିଲେ ନ୍ୟୁଜ୍ ସମସ୍ତଙ୍କୁ ଦେଖିବା ପାଇଁ ପସନ୍ଦ, ସମସ୍ତେ ନ୍ୟୁଜ୍ ଜାଣିବା ପାଇଁ ଅପଡ଼େଟ୍ ରୁହନ୍ତି। ସମସ୍ତେ ଆଜି କ'ଣ ବାହାରିଲା, ଆଜି କେଉଁ ସିନେମା ଆସିଲା, ଆଜି କେଉଁଠି କ'ଣ ହେଲା, ସମସ୍ତେ ଜାଣିବା ପାଇଁ ଚାହିଁବେ।
ତ ଆମକୁ ଲୋକଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ ପଡ଼ିବ। ତ ଖବର ଆମେ ଲୋକଙ୍କ ପାଖରେ କେମିତି ପହଞ୍ଚାଇବା? ତ ସେଥିପାଇଁ ବହୁତ ଜଣଙ୍କର କ୍ୱେଶ୍ଚନ୍ ଥିଲା, ଭାଇ, ନ୍ୟୁଜ୍ କେଉଁଠୁ କଲେକ୍ଟ କରିବା? ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପ୍ରାୟ ଜଣଙ୍କର ଥିଲା। ଏମିତିରେ ବି ଆମ ଏରିଆରେ ବି ପାଖାପାଖି ପ୍ରାୟ ଜଣ ମୋତେ ଯେଉଁମାନେ ଫଲୋ କରୁଥିଲେ, ସେମାନେ ବି ମୋତେ ପଚାରୁଥିଲେ, ଭାଇ, ନ୍ୟୁଜ୍ ଆପଣ କେଉଁଠୁ କଲେକ୍ଟ କରୁଛନ୍ତି, କେଉଁଠୁ କରୁଛନ୍ତି, ଆମକୁ ପ୍ଲିଜ୍ କୁହନ୍ତୁ। କାହିଁକିନା ସେମାନେ ବି ନ୍ୟୁଜ୍ ଚ୍ୟାନେଲ୍ ମୋତେ ଦେଖିକି ବହୁତ ଜଣ କ୍ରିଏଟ୍ କରିଦେଇଛନ୍ତି, କିନ୍ତୁ ନ୍ୟୁଜ୍ କେଉଁଠୁ କଲେକ୍ଟ କରିବା, କେମିତି ନ୍ୟୁଜ୍କୁ ପଢ଼ିବା, ସେଗୁଡ଼ା ଜମା ବି ଜାଣିନଥିଲେ। ସେଥିପାଇଁ ସେମାନଙ୍କ ଚ୍ୟାନେଲ୍ ଡାଉନ୍ ହେଇଗଲା। କିନ୍ତୁ ଆଜି ଆପଣମାନଙ୍କୁ ମୁଁ ଶିଖେଇବି ନ୍ୟୁଜ୍ କେମିତି କଲେକ୍ଟ କରିବେ, କେଉଁଠୁ କଲେକ୍ଟ କରିବେ। ମୁଁ ଗୋଟେ ଆପ୍ଲିକେସନ୍ ସାହାଯ୍ୟରେ ସବୁ ନ୍ୟୁଜ୍ କଲେକ୍ଟ କରୁଥିଲି ଆଉ ସେ ଆପ୍ଲିକେସନ୍ ସାହାଯ୍ୟରେ ହିଁ ମୁଁ 9 ଲକ୍ଷ ଟଙ୍କା ଇନକମ୍ କରିଥିଲି। ଯଦି ଆପଣମାନଙ୍କୁ ବିଶ୍ୱାସ ହେଉନି, ତାହେଲେ ଆପଣମାନେ ମୋର ଏ ଭିଡ଼ିଓ ସରିଲା ପରେ ଲାଷ୍ଟ ମୁଁ ଇନ୍ ସ୍କ୍ରିନ୍ରେ ଗୋଟେ ଭିଡ଼ିଓ ଲଗେଇଦେବି, ସେ ଭିଡ଼ିଓଟା ଯାଇକି ଦେଖିବେ ମୁଁ କେମିତି 9 ଲକ୍ଷ ଟଙ୍କା ଇନକମ୍ କରିଥିଲି ଗୋଟେ ବର୍ଷ ଭିତରେ। ଠିକ୍ ଅଛି ନା, 2 ବର୍ଷ ଭିତରେ, 2 ବର୍ଷ ଭିତରେ 9 ଲକ୍ଷ ଟଙ୍କା କେମିତି ଇନକମ୍ କରିଥିଲି ଓନ୍ଲି ନ୍ୟୁଜ୍ ଚ୍ୟାନେଲ୍ରୁ। ତ ଆପଣମାନେ ବି ଇନକମ୍ କରିପାରିବେ ମୋଠୁ ବି ଅଧିକ। ମୁଁ ତ କମ୍ କାମ କରିଥିଲି, ଆପଣ ଯେମିତି କାମ କରିବେ ସେମିତି ପଇସା ପାଇବେ। ଠିକ୍ ଅଛି? ତ କେମିତି ନ୍ୟୁଜ୍ କଲେକ୍ଟ କରାଯାଏ ଆଉ ନ୍ୟୁଜ୍ ଚ୍ୟାନେଲ୍ ଶୁଣନ୍ତୁ। ଫାର୍ଷ୍ଟ କଥା ହେଲା, ଯେଉଁମାନେ ଚ୍ୟାନେଲ୍ କରିନାହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍, ତ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲାଯାଏ ତାକୁ ନେଇକି ଅଲରେଡ଼ି ମୋ ଚ୍ୟାନେଲ୍ରେ ଭିଡ଼ିଓ ଅଛି। ଚ୍ୟାନେଲ୍ ଖୋଲା ପରେ କ'ଣ ସବୁ ସେଟିଂ କରାଯାଏ ତାକୁ ନେଇ ମଧ୍ୟ ଭିଡ଼ିଓ ଅଛି। ବହୁତ ସାରା ୟୁଟ୍ୟୁବ୍ ରିଲେଟେଡ଼ ବହୁତ ସାରା ଭିଡ଼ିଓ ଅଛି ମୋ ଚ୍ୟାନେଲ୍ରେ। ଯଦି ଦେଖିନାହାନ୍ତି, ଲାଷ୍ଟରେ ମୁଁ ପ୍ଲେ ଲିଷ୍ଟ ଲଗାଇଦେବି, ଭିଡ଼ିଓ ଫର୍ ନ୍ୟୁ ୟୁଟ୍ୟୁବର୍ସ କିମ୍ବା ଭିଡ଼ିଓ ଫର୍ ନ୍ୟୁ କ୍ରିଏଟର୍ସ, ଆପଣମାନେ ଲାଷ୍ଟ ଲଗାଇଦେବେ, ଆପଣମାନେ ଦେଖିବେ। ଦେଖିବା ପାଇଁ ବିଲକୁଲ ବି ଭୁଲିବେନି। ସବୁ ଭିଡ଼ିଓ ଗୁଡ଼ାକ ଦେଖିବେ, ଦେନ୍ ତାପରେ ଯାଇକି ଗୋଟେ ଗୋଟେ ଷ୍ଟାର୍ଟ କରିବେ। ଏବେ ଯେଉଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି, ଏଇଟା ହେଉଛି ନ୍ୟୁଜ୍ ସିରିଜ୍। ନ୍ୟୁଜ୍ ଚ୍ୟାନେଲ୍ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ଆର ସିରିଜ୍ ଟୋଟାଲ୍ 1, 2, 3, 4 ଏମିତି ପୁରା ପାର୍ଟ ପାର୍ଟ ଆଣିବି। ଦେନ୍ ନ୍ୟୁଜ୍ ଚ୍ୟାନେଲ୍ ସିରିଜ୍ ସରିବ, ତାପରେ ଦେନ୍ ବ୍ଲଗ୍ ଚ୍ୟାନେଲ୍ ବିଷୟରେ କହିବି, ବ୍ଲଗ୍ ଚ୍ୟାନେଲ୍ କେମିତି କରାଯାଏ, ବ୍ଲଗ୍ ଏଡ଼ିଟିଂ କେମିତି କରାଯାଏ, ସବୁକିଛି ବହୁତ ସାରା ଭିଡ଼ିଓ ଆସିବ ଏଇ ଚ୍ୟାନେଲ୍ରେ। ସେଥିପାଇଁ କହୁଛି, ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଲତୁ ଫାଲତୁ ଚ୍ୟାନେଲ୍କୁ ଯାଇ ସବସ୍କ୍ରାଇବ୍ କରୁଛନ୍ତି, ଯେଉଁମାନେ ଗାଳି ଫାଳି କରୁଛନ୍ତି ସେମାନଙ୍କୁ ବି ଯାଇକି ସପୋର୍ଟ କରୁଛନ୍ତି, କିନ୍ତୁ ଯିଏ ଆପଣଙ୍କୁ ନଲେଜ୍ ଦେଉଛି, ଆପଣଙ୍କୁ ଯିଏ ଶିଖାଉଛି, ଆପଣ ତାକୁ ସପୋର୍ଟ କରୁନାହାନ୍ତି। ତ ପ୍ଲିଜ୍ ୱାନ୍ ସପୋର୍ଟ କରିକି ଦେଖନ୍ତୁ, ଆପଣ ବି ଦିନେ ଗ୍ରୋ କରିବେ। ଠିକ୍ ଅଛି? ତ ଏବେ ମୁଁ ଆପଣଙ୍କୁ କହିବି କେମିତି ନ୍ୟୁଜ୍ କଲେକ୍ଟ କରାଯାଏ। ଚ୍ୟାନେଲ୍ ଅଲରେଡ଼ି ହେଇଯାଇଛି ନା, ସେଟିଂ ହେଇଯାଇଛି ନା, ଚ୍ୟାନେଲ୍ କେମିତି କରିବେ, ସେଟିଂ କେମିତି କରିବେ, ଅଲରେଡ଼ି ଭିଡ଼ିଓ ଅଛି, ଦେଖିକି କରିଦେବେ। ଦେନ୍ ଏବେ ମୁଁ ମୋଷ୍ଟ ପଏଣ୍ଟ ଆସିଲା, ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେଇଟା ହେଉଛି ନ୍ୟୁଜ୍ କେମିତି କଲେକ୍ଟ କରିବେ। ଠିକ୍ ଅଛି? ତ ଏବେ ମୁଁ ଏଇଟା ଲିଭେଇ ଦେଉଛି। ଫାର୍ଷ୍ଟ ପଏଣ୍ଟ ହେଲା ନ୍ୟୁଜ୍ କେମିତି କଲେକ୍ଟ କରିବେ, ମାନେ ଆମେ ଖବର ଯେଉଁ ସଂଗ୍ରହ କରିବା, କେଉଁଠୁ ଖବର ସଂଗ୍ରହ କରିବା? ଅନଲାଇନ୍ରୁ କରିବା। ଅନଲାଇନ୍ରୁ କେମିତି କରିବା? ତ ଆମକୁ ଗୁଗୁଲରେ ସର୍ଚ୍ଚ କରିବା ପାଇଁ ପଡ଼ିବ। ଦେଖ, ଫାର୍ଷ୍ଟରେ ଗୁଗୁଲରେ ସର୍ଚ୍ଚ କରିବା ପାଇଁ ପଡ଼ିବ। ଓକେ, 2 ନମ୍ବର ପଏଣ୍ଟ, ବହୁତ ସାରା ଆପ୍ଲିକେସନ୍ ଅଛି ନ୍ୟୁଜ୍ ୱେବସାଇଟ୍ର, ନ୍ୟୁଜ୍ ୱେବସାଇଟ୍ ବି ବହୁତ ସାରା ଅଛି। ଗୁଗୁଲରେ ସର୍ଚ୍ଚ କଲେ ବହୁତ ସାରା ୱେବସାଇଟ୍ ଆସିଯିବ। ଗୋଟେ ଗୋଟେ ୱେବସାଇଟ୍କୁ ଆମେ ଭିଜିଟ୍ କରିକି ନ୍ୟୁଜ୍ ସେଥିରୁ କଲେକ୍ଟ କରିବା, ଏକ। ଦ୍ୱିତୀୟରେ ଆମେ କ'ଣ କରିବା? ଗୋଟେ ଆପ୍ଲିକେସନ୍ ଅଛି। ମୁଁ ଯେଉଁ ଆପ୍ଲିକେସନ୍ରୁ ନ୍ୟୁଜ୍ କଲେକ୍ଟ କରୁଥିଲି, ସେ ଆପ୍ଲିକେସନ୍ର ନାଁ ହେଉଛି ଡେଲି ହଣ୍ଟ। ତ ଆପଣମାନଙ୍କ ଫୋନ୍ରେ ଡେଫିନେଟଲି ଥିବ ଡେଲି ହଣ୍ଟ। ଯଦି ବି ନାହିଁ, କେତେ ଜଣଙ୍କ ଫୋନ୍ରେ ତ ଅଟୋମେଟିକ୍ ଇନଷ୍ଟଲ୍ ହେଇକି ଆସିଥାଏ। ଯଦି ନାହିଁ ଆପଣଙ୍କ ପାଖରେ, ତ ଆପଣ ତୁରନ୍ତ ଇନଷ୍ଟଲ୍ କରିନିଅନ୍ତୁ ଡେଲି ହଣ୍ଟ, ଯେଉଁଥିରେ ଆପଣମାନେ ନ୍ୟୁଜ୍ କଲେକ୍ଟ କରିପାରିବେ ବହୁତ ଇଜିରେ। ତ ମୁଁ ସେଇ ଗୋଟିଏ ଆପ୍ଲିକେସନ୍ ସାହାଯ୍ୟରେ, ମାନେ ଡେଲି ହଣ୍ଟ ଗୋଟିଏ ଆପ୍ଲିକେସନ୍ ସାହାଯ୍ୟରେ 9 ଲକ୍ଷ ପ୍ଲସ୍ ଇନକମ୍ କରିଥିଲି। ମାନେ କ'ଣ, ଏଇଆ ନୁହଁ ଯେ ଖାଲି ଆପ୍ଲିକେସନ୍ଟାରୁ ମୁଁ ପଇସା କମେଇଦେଲି। ଆପ୍ଲିକେସନ୍ରୁ ଖବର ସଂଗ୍ରହ କରିବି, ତାକୁ ମୁଁ ପଢ଼ିବି, ତାପରେ ବୋୟା ମାଇକ୍ ସାହାଯ୍ୟରେ ରେକର୍ଡ଼ କରିବି, ରେକର୍ଡ଼ କଲା ପରେ ପୁଣି ତାକୁ ଏଡ଼ିଟିଂ କରିବି କାଇନ୍ ମାଷ୍ଟର ସାହାଯ୍ୟରେ, ଦେନ୍ ତାକୁ ୟୁଟ୍ୟୁବରେ ଅପଲୋଡ଼ କରେ। ତ ତା'ର ପ୍ରୋସିଜର୍ ଅଛି। ଏହା ନୁହଁ ଯେ ଖାଲି ଆପ୍ଲିକେସନ୍ଟାରୁ କମେଇଦେବା। ହଁ, କଥାରେ କହିବାକୁ ଗଲେ ହଁ, ଏଇ ଆପ୍ଲିକେସନ୍ ସାହାଯ୍ୟରେ ଆମକୁ ବହୁତ ହେଲ୍ପଫୁଲ୍ ହେଇଛି, ହେଲା ନା? ତ ଡେଲି ହଣ୍ଟ ସାହାଯ୍ୟରେ ଆପଣମାନେ ଖବର କଲେକ୍ଟ କରିବେ। ନମ୍ବର 3, ଏବେ ମୁଁ ଆପଣଙ୍କୁ ପୁରା ଗୁଗୁଲରେ ସର୍ଚ୍ଚ କରିକି ଆପଣଙ୍କୁ କିଛି ୱେବସାଇଟ୍ ବିଷୟରେ କହିବି, ଆଉ ସେଗୁଡ଼ାକ ମଧ୍ୟ ମୁଁ ଏଠି ଲେଖିଦେବି, ଆପଣମାନେ ବୁଝିପାରିବେ ଇଜିରେ, ହେଲା? ତ ବର୍ତ୍ତମାନ ମୁଁ ମୋର ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି, ଆପଣମାନେ ଦୟାକରି ଧ୍ୟାନର ସହିତ ଦେଖନ୍ତୁ। ଗୁଗୁଲ୍ କ୍ରୋମ୍କୁ ଗଲି, ଏଠି ଏବେ ସର୍ଚ୍ଚ କରିବି ମୁଁ ଓଡ଼ିଆ ନ୍ୟୁଜ୍। ଓଡ଼ିଆ ନ୍ୟୁଜ୍ ସର୍ଚ୍ଚ କଲେ ଆପଣ ବି ଏମିତି ସର୍ଚ୍ଚ କରିବେ। ଫାର୍ଷ୍ଟ ଆସିଲା ଧରିତ୍ରୀ, ଗୋଟେ ହେଉଛି ଧରିତ୍ରୀ ନ୍ୟୁଜ୍ ପେପର୍, ଧରିତ୍ରୀ ୱେବସାଇଟ୍ ଆସିଯିବ। ଧରିତ୍ରୀକୁ ଟଚ୍ କରିବେ। ଟଚ୍ କଲା ପରେ ଏଠି ବହୁତ ସାରା ଦେଖନ୍ତୁ, ପୁରା ଡିଟେଲ୍ସ ଗୋଟେ ଗୋଟେ ମାନଙ୍କର ଟଚ୍ କରିବେ, ଭୁବନେଶ୍ୱର ନ୍ୟୁଜ୍ ଆସିବ ଟୋଟାଲ୍, ହେଲା। ଏଗୁଡ଼ା ଦେଖନ୍ତୁ, ଏଠି ଫେବୃଆରୀ 17 2023ର, ଫେବୃଆରୀ 17 2023ର ନ୍ୟୁଜ୍, ମାନେ ପ୍ରତ୍ୟେକ ଡେ ୱାଇଜ୍ ଆପଣମାନଙ୍କୁ ମିଳିଯିବ ଏଇଠି। ସମ୍ବଲପୁର, ବ୍ରହ୍ମପୁର, ଢେଙ୍କାନାଳ, ଆପଣ ଯେଉଁ ଏରିଆର ଚାହୁଁଥିବେ ସେଇ ଏରିଆର ଖବର ଆପଣଙ୍କୁ ମିଳିଯିବ ଏଇଠି। ମନେ ରହିଲା? ତ ଏମିତି ଆପଣମାନେ ଖବର କଲେକ୍ଟ କରିବେ। ବ୍ୟାକ୍, ତାପରେ ଆପଣମାନଙ୍କୁ କହୁଛି, ଦେଖନ୍ତୁ ଧରିତ୍ରୀ ହେଲା। ଦେନ୍ ଏଇଟା ଦେଖନ୍ତୁ ଓଡ଼ିଆ ନ୍ୟୁଜ୍ ଦେଖନ୍ତୁ, ଏଇଟା ଟଚ୍ କଲି, ୱାନ୍ ଇଣ୍ଡିଆ ଓଡ଼ିଆ, ହେଲା, ଏଇଠି ମଧ୍ୟ ଆପଣଙ୍କୁ ନ୍ୟୁଜ୍ ମିଳିଯିବ। ବ୍ୟାକ୍, ସମ୍ବାଦ ଦେଖନ୍ତୁ, ସମ୍ବାଦ ଆସିଲା। ସମ୍ବାଦରୁ ମଧ୍ୟ ଆପଣମାନଙ୍କୁ ମିଳିଯିବ ନ୍ୟୁଜ୍। ଦେନ୍ କନକ ନ୍ୟୁଜ୍, ସମ୍ବାଦ ପେପର, ଦେନ୍ ପ୍ରମେୟ ନ୍ୟୁଜ୍, ପ୍ରମେୟ ନ୍ୟୁଜ୍ରୁ ମଧ୍ୟ ମିଳିଯିବ। ଜି ଓଡ଼ିଶା, ଜି ଓଡ଼ିଶା ବି ଟଚ୍ କରିବେ। ଏଠି ବି ଟଚ୍ କଲା ପରେ ଏଠି ମଧ୍ୟ ଆପଣମାନଙ୍କୁ ମିଳିଯିବ। ବ୍ୟାକ୍। ଏତେ ସବୁ କରିବା ଅପେକ୍ଷା ଆମେ ଏବେ ଯିବା ଆପ୍ଲିକେସନ୍କୁ। ପ୍ଲେ ଷ୍ଟୋରକୁ ଗଲି, ଏଠି ଆପଣ ଟଚ୍ କରିବେ, ଓଡ଼ିଆ ନ୍ୟୁଜ୍ ସର୍ଚ୍ଚ କରିବେ। ପ୍ଲେ ଷ୍ଟୋରରେ ଓଡ଼ିଆ ନ୍ୟୁଜ୍ ସର୍ଚ୍ଚ କରିବେ। ଦେଖନ୍ତୁ, OTV ଆସିଗଲା, ଇନଷ୍ଟଲ୍ କରିଦେବେ। OTV ଆସିଲା ପରେ OTVରେ ମଧ୍ୟ ଆପଣମାନଙ୍କୁ ଏମିତି ମିଳିଯିବ ସବୁ ନ୍ୟୁଜ୍। ହେଲା, ବେକ୍ କରୁଛି। ଏବେ ଆପଣ କହିବେ, ଭାଇ, ଯଦି ଆମେ OTVର କିମ୍ବା କନକ ନ୍ୟୁଜ୍ର କିମ୍ବା କାହାର ବି ଯଦି ନ୍ୟୁଜ୍କୁ ଆମେ କପି କରିକି ପେଷ୍ଟ କରିଦେବା, ତାହେଲେ ଆମକୁ କିଛି କପିରାଇଟ୍ ଷ୍ଟ୍ରାଇକ୍ ଆସିବ କି? ମୁଁ ଏଠି କହିବି ଆପଣମାନଙ୍କୁ, ଜମା ବି ଆସିବନି। କାହିଁକିନା ଆପଣ ସେଇଠୁ ପଢ଼ୁଛନ୍ତି, ଆପଣଙ୍କର ଓନ୍ ଭଏସ୍ ଦେଉଛନ୍ତି, ଓନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଛନ୍ତି, ତ ଆପଣଙ୍କୁ କେହି ବି ଷ୍ଟ୍ରାଇକ୍ ଦେଇପାରିବେନି। ମନେ ରଖନ୍ତୁ, ଯଦି ଆପଣ ସେମ୍ ଟୁ ସେମ୍ ତାଙ୍କ ଭିଡ଼ିଓ ଆଣିକି କିମ୍ବା ସେମାନଙ୍କର ଫୁଟେଜ୍ ଆଣିକି, କିଛି ଫଟୋ ଆଣିକି ଯଦି ଆପଣ ସେମାନଙ୍କ ୱାଟରମାର୍କ ଦେଇକି ଯଦି ଭିଡ଼ିଓ ଅପଲୋଡ଼ କରିଦେବେ, ଦେନ୍ ଆପଣଙ୍କୁ ଷ୍ଟ୍ରାଇକ୍ ଆସିପାରେ। ଆସିବାରେ କ'ଣ, ଆସିଯିବ। ସେମିତି ଭୁଲ ଜମା ବି କରିବେନି। କିନ୍ତୁ ଯଦି ଆପଣ ଓନ୍ ଭଏସ୍ ଦେଇକି ଭିଡ଼ିଓ ବନାଉଥିବେ, ତାହେଲେ କାହାର ବି ଦମ୍ ନାହିଁ ଆପଣଙ୍କୁ ଷ୍ଟ୍ରାଇକ୍ ଦେବା ପାଇଁ। ଓକେ, ତାପରେ ଦେଖନ୍ତୁ ଓଡ଼ିଆ ନ୍ୟୁଜ୍ ପେପର। ତାପରେ ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଧରିତ୍ରୀ, ସମ୍ବାଦ, ସମାଜ, ପ୍ରମେୟ, ଭାସ୍କର, ନ୍ୟୁଜ୍ 7, ବହୁତ ସାରା ଅଛି। ଆପ୍ଲିକେସନ୍ ଗୁଡ଼ାକ ବି ଅଛି ଏଠି। ସମ୍ବାଦ ଦେଖନ୍ତୁ, ଏଇଟା ବି ଇନଷ୍ଟଲ୍ କରିବେ। ଦେନ୍ ଏଇଠିକି ଯିବେ, ହୋମ୍, ଓଡ଼ିଶା, ଦେଶ ବିଦେଶ, ଅପରାଧ, ବିଶେଷ, ଜୀବନଚର୍ଯ୍ୟ, ମନୋରଞ୍ଜନ, ବହୁତ ସାରା ଅଛି। ଏଠୁ ଆପଣମାନଙ୍କୁ ନ୍ୟୁଜ୍ ମିଳିଯିବ, ନ୍ୟୁଜ୍ ଆର୍ଟିକାଲ୍ ମିଳିଯିବ। ହେଲା, ତ ଏବେ ଆପଣମାନଙ୍କୁ କହିବି ମୁଁ କେମିତି କରୁଥିଲି। ମୁଁ ଏଇ ଆପ୍ଲିକେସନ୍ ସାହାଯ୍ୟ କରୁଥିଲି, ଡେଲି ହଣ୍ଟ ସାହାଯ୍ୟରେ। ଡେଲି ହଣ୍ଟକୁ ସିମ୍ପଲି ଆପଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଆପଣଙ୍କର ମୋବାଇଲ୍ ନମ୍ବର ଦେଇକି ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଆପଣମାନେ କ'ଣ କରିବେ ନା, କିଛି ନ୍ୟୁଜ୍ ଚ୍ୟାନେଲକୁ ମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ନୁହଁ ତ, ସରି, ଫଲୋ କରିଦେବେ। ଫଲୋ କଲା ପରେ ସେମାନେ ଯେତେବେଳେ ବି ଯେକୌଣସି ପୋଷ୍ଟ ଛାଡ଼ିବେ, ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। ମୁଁ ଏଇଟା ଓପେନ୍ କଲି ସିମ୍ପଲି। ଓପେନ୍ କଲା ପରେ ଆକୁ ମୁଁ ଲଗ୍ଇନ୍ କରିବି। ଗୋଟେ ମିନିଟ୍। ଓପେନ୍ କଲା ପରେ ମୁଁ ଓଡ଼ିଆ କରିଦେବି। ଓଡ଼ିଆ ହେଇଗଲା। ସରି, ଏଇଟା ଲାଙ୍ଗୁଏଜଟା ହିଁ ଓଡ଼ିଆ ହେଇଗଲା। ଏଠି ମୁଁ ସେଟିଂକୁ ଯିବି। ସେଟିଂ, ନୂତନ ଭାଷା, ଇଂଲିଶ, ବେକ୍, ଇଂଲିଶ ହେଇଗଲା। ଦେନ୍ ଏଠି ମୁଁ କ'ଣ କରିବି ନା, ଏଇଟା ମୋର ଯେଉଁ ପ୍ରୋଫାଇଲଟା ଥିବ, ପ୍ରୋଫାଇଲକୁ ଗଲି। ପ୍ରୋଫାଇଲ୍ ମୋର କିଛି ବି ହେଇନି। ମୁଁ ଗୋଟେ ଲଗ୍ଇନ୍ କରିବି। Login, sign with Google. ଗୁଗଲରେ ମୁଁ ଲଗ୍ଇନ୍ କରିବି। ମାନେ ମୋର ଯେଉଁ ଚ୍ୟାନେଲଟାରେ ମୁଁ ଲଗ୍ଇନ୍ କରିବା ପାଇଁ ଚାହିଁବି, ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ, ଆପଣ ସେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଲଗ୍ଇନ୍ କରିପାରିବେ। ଯଦି ନାହିଁ, ଆପଣ ମୋବାଇଲ୍ ନମ୍ବର ବି ଦେଇକି ରେଜିଷ୍ଟର କରିପାରିବେ। ତ ମୁଁ ଏଇଠି ମୋର ଜାଗ୍ରତ ଟିଭିରେ ଲଗ୍ଇନ୍ କଲି। ଠିକ୍ ଅଛି, ଜାଗ୍ରତ ଟିଭିରେ ଲଗ୍ଇନ୍ କଲି। ଦେନ୍ ସେ କହୁଛି କି ଲିଙ୍କ୍ କରନ୍ତୁ ଆପଣଙ୍କର କଣ୍ଟାକ୍ଟ ନମ୍ବର କିମ୍ବା ଫେସବୁକ୍ରେ ଲିଙ୍କ୍ କରନ୍ତୁ। ମୁଁ କୌଣସି ବି କରିବିନି। ଆଲାଉ ଉପରେ କ୍ଲିକ୍ କରି ଆଲାଉ, ଦେନ୍ ଡନ୍ ହେଇଗଲା ମୋର ଜାଗ୍ରତ ଟିଭି। ଦେନ୍ ମୁଁ ଏଠି ଟଚ୍ କଲି, ଏଠି ଟଚ୍ କରିବି, ୱେଟ୍, ଏଠି ଟଚ୍ କଲି, ଏଡ଼ିଟ୍ ପ୍ରୋଫାଇଲ୍। ଦେନ୍ ଏଠି ଟଚ୍ କରିବି, ୟୁଜର୍ ନେମ୍ ମୁଁ ଏଠି ଦେବି ଜାଗ୍ରତ ଟିଭି, ଜାଗ୍ରତ ଟିଭି, ଜାଗ୍ରତ ଟିଭି ହେଇଗଲା। ଏବେ ମୁଁ ଏଠି ବାୟୋରେ ମଧ୍ୟ କିଛି ଲେଖିପାରିବେ। ମୁଁ ଏଠି ମନେକର ଲେଖିଦେବି number 1 news channel in Odisha ଦେଇଦେଲି। ଏଠି ଫୋନ୍ ନମ୍ବର ଦେଇପାରିବେ। ମୁଁ ଏଠି ମେଲ୍ ସିଲେକ୍ଟ କଲି। ଦେନ୍ ଲୋକେସନ୍ ଦେଇପାରିବେ। ଡେଟ୍ ଅଫ୍ ବାର୍ଥ ଏଠି ମୁଁ ସିଲେକ୍ଟ କରିବି, ଆପଣ ବି ସିଲେକ୍ଟ କରିପାରିବେ। ଠିକ୍ ଅଛି, 1998 3 6 3 6 1998, ଦେନ୍ ସେଭ୍। ୟେସ୍, ହେଇଗଲା ଜାଗ୍ରତ ଟିଭି। ତ ଏଠି ଆମେ କ'ଣ କରିବା ଏବେ ନା, ଯଦି ଆପଣ କୌଣସି ବି ପୋଷ୍ଟ କରିବା ପାଇଁ ଚାହୁଁଥିବେ, ତ ଏଇଠି ଟଚ୍ କରିବେ। ହେଲା, ସିମ୍ପଲି ଏଠି କିଛି ଗୋଟେ ଲେଖିବେ, ଆର୍ଟିକାଲ ଲେଖିକି ମଧ୍ୟ ଡେଲି ହଣ୍ଟରୁ ମଧ୍ୟ ପଇସା କମେଇ ପାରିବେ ଆପଣମାନେ। ଏଠି କିଛି ଗୋଟେ ଆର୍ଟିକାଲ ଲେଖିବେ, ଲେଖିକି ହାସଟ୍ୟାଗ୍ ଦେବେ। ଦେନ୍ ଏଠି ଟଚ୍ କରିକି ଆଲାଉ କରିକି ଫଟୋ ଦେଇପାରିବେ। ଓକେ, ଫଟୋ ଯାଇକି ଫଟୋ ଦେଇପାରିବେ।
ବେକ୍ କରୁଛି। ଏମିତି ଆପଣ କିଛି ବି ଆର୍ଟିକାଲ ଲେଖିପାରିବେ। ଯଦି ଆପଣ ଷ୍ଟୋରି ଲେଖିବା ପାଇଁ ଭଲ ଲାଗେ କିମ୍ବା କିଛି ନ୍ୟୁଜ୍ ଯଦି ଆପଣ ଖବର ଯଦି ଲେଖିବା ପାଇଁ ବି ନିଜେ ଚାହିଁବେ, ଲେଖିପାରିବେ ଏଠି। ଠିକ୍ ଅଛି, ତ ମୁଁ ବେକ୍ କରୁଛି। ଏବେ ମୁଁ ଏଠି ସର୍ଚ୍ଚ କରିବି। ଏଠି ସର୍ଚ୍ଚ ନ କରିବା ମାନେ ନ କରୁଣୁ ଦେଖନ୍ତୁ ପଳେଇ ଆସିଲାଣି। ଏଠି ବହୁତ ସାରା ନ୍ୟୁଜ୍ ପଳେଇ ଆସିଲାଣି। ଏଇଟା ଦେଖନ୍ତୁ, ଗୋଟେ ସମ୍ବାଦରେ ପଳେଇ ଆସିଲା। ଟଚ୍ କରିବେ ସମ୍ବାଦକୁ, ସିମ୍ପଲି ସମ୍ବାଦକୁ ଟଚ୍ କରିବେ, ଫଲୋ କରିଦେବେ। ଫଲୋ ହେଇଗଲା। ଦେନ୍ ଦେଖନ୍ତୁ, 3,56,000 ଫଲୋଅର୍ସ ଅଛି ସମ୍ବାଦର। ତ ଏଠି ମୁଁ କ'ଣ କରିବି ନା, ଏଠି ଦେଖନ୍ତୁ ହୋମ୍ରେ ଦେଖନ୍ତୁ ବହୁତ ସାରା ଆର୍ଟିକାଲ ପଳେଇ ଆସିଛି ଅଲରେଡ଼ି। ତ ମନେକର ଆମେ ଏ ଆର୍ଟିକଲ ଭିତରୁ ଆମକୁ ଗୋଟେ ନ୍ୟୁଜ୍ କରିବାର ଅଛି, ତ ଆମେ କେମିତି କରିବା? ମନେକର ଆମେ 10ଟା ନ୍ୟୁଜ୍ କଲେକ୍ଟ କରିବା ଆଉ ତାକୁ ଆମେ ଡେଲି ସକାଳେ ଅପଲୋଡ଼ କରିବା। ସମ୍ବାଦରୁ ହେଉ କି ପ୍ରମେୟରୁ ହେଉ, ବହୁତ ସାରା ଏଠି ମିଳିଯିବ ଆପଣଙ୍କୁ। ଏଠି ଦେଖନ୍ତୁ, ସର୍ଚ୍ଚ କଲେ, ସର୍ଚ୍ଚ କରିବା ଦରକାର ନାହିଁ, ବହୁତ ସାରା ମିଳିଯିବ ଏଠି। ୱେଟ୍, ଏଠି ଦେଖନ୍ତୁ ଧରିତ୍ରୀ ପଳେଇ ଆସିଲା। ଦେଖନ୍ତୁ ଧରିତ୍ରୀ, ୟାକୁ ବି ଫଲୋ କରିଦେବା। ୟାକୁ ବି ଫଲୋ କରିକି ଆର୍ ବି ହୋମ୍କୁ ଯିବା, ସରି, ହୋମ୍କୁ ଯିବା। ଦେଖନ୍ତୁ, ଏଠି ବି ବହୁତ ସାରା ଆପଣମାନଙ୍କୁ ଆର୍ଟିକଲ। ଦେଖନ୍ତୁ, ଦେଶରେ ଆଜି 156 କରୋନା ଆକ୍ରାନ୍ତ ଚିହ୍ନଟ। ଟଚ୍ କରିବେ ଏଇଟାକୁ, ଦେଖନ୍ତୁ ଆର୍ଟିକଲଟା ମିଳିଗଲା। ସିମ୍ପଲି ଏଠି ଟଚ୍ କରିବେ, ସେଭ୍ ଉପରେ ସେଭ୍ ଷ୍ଟୋରି ଯେଉଁ ଲେଖା ହେଇଛି, ୟାକୁ ଟଚ୍ କରିବେ, ସେଭ୍ ହେଇଗଲା ଷ୍ଟୋରି। ଦେନ୍ ମନେକର ଆମକୁ 10ଟା ନ୍ୟୁଜ୍ କଲେକ୍ଟ କରିବାର ଅଛି, ହେଲା, ମୁଁ ଏକ୍ଜାମ୍ପଲ୍ ଦେଉଛି ଆପଣମାନଙ୍କୁ। ମନେକର ଆମେ ଆଉ ଗୋଟେ ନ୍ୟୁଜ୍ କଲେକ୍ଟ କରିବା, ତ 80 ବର୍ଷରେ ବି ବାଇଡେନ୍ ଫିଟ୍, ଏଇଟା ମାନେ ଟଚ୍ କଲି, ଏଇଟା ଟଚ୍ କଲି, ସେଭ୍ ଷ୍ଟୋରି, ଦୁଇଟା ଷ୍ଟୋରି ସେଭ୍ କଲି। ଏଇଭଳି ଭାବରେ ଆପଣମାନେ 10ଟା ଷ୍ଟୋରି ସେଭ୍ କରିବେ। ଯେତେଟା ନ୍ୟୁଜ୍ ଆପଣ କରିବା ପାଇଁ ଚାହୁଁଥିବେ, ସେତେଟା ଆପଣ ସେଭ୍ କରିବେ। ବେକ୍ କରିବେ, ଦେନ୍ ଧରିତ୍ରୀକି ସିମ୍ପଲି ଯିବେ, ସରି, ବେକ୍ କରୁଛି, ବେକ୍ କରୁଛି। ଏବେ କ'ଣ କରିବେ ନା, ପ୍ରୋଫାଇଲ୍କୁ ଆପଣଙ୍କର ଯିବେ। ପ୍ରୋଫାଇଲ୍କୁ ଗଲେ ଏଠି ସେଭ୍ ଅଛି, ସେଭ୍ରେ ଲେଖା ହେଇଛି, ଏଠି ଟଚ୍ କରିବେ। ଏଠି ଟଚ୍ କଲା ପରେ ଦେଖନ୍ତୁ, ମୁଁ ଦୁଇଟା ସେଭ୍ କରିଥିଲି, ଏଠି ଦୁଇଟା ଆସିଲା। ଆପଣ ଏଇଭଳି ଭାବରେ 10ଟା କି 20ଟା, ଯେତେଟା ନ୍ୟୁଜ୍ ଆପଣ ଡେଲି ପ୍ରୋଭାଇଡ଼ କରିବା ପାଇଁ ଚାହୁଁଥିବେ କିମ୍ବା ଗୋଟିଏ ଯଦି ନ୍ୟୁଜ୍ କରିବା ପାଇଁ ଚାହୁଁଥିବେ, ତ ଆପଣ ସିମ୍ପଲି କରିପାରିବେ। ତ ସିମ୍ପଲି ଏଠି କ'ଣ କରିବେ? ବର୍ତ୍ତମାନ ଆମର ଏଠି କ'ଣ ଆର୍ଟିକାଲ ଗୁଡ଼ାକ ସେଭ୍ ହେଇକି ଅଛି। ତ ଆମେ ବି କ'ଣ କରିବା ନା, ଏଇଠି ବୋଏ ମାଇକ୍ କନେକ୍ଟ କରିବା। ବୋଏ ମାଇକ୍ ଆମର ଯେଉଁ ମାଇକ୍ରେ ଆମେ ରେକର୍ଡ଼ିଂ କରିବା ପାଇଁ ଚାହୁଁଥିବା, ସେ ମାଇକ୍ଟା ଏଠି କନେକ୍ଟ କରିବା। କର୍ଡ଼ ଲଗେଇଦେଲେ, ମାଇକ୍ରୋଫୋନ୍ରେ ଲଗେଇଦେଲେ, ନଚେତ୍ କେମିତି କ'ଣ କରିବେ, ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କରିକି ଦେଖାଉଛି। ୱେଟ୍। ତ ଆପଣମାନେ ଖବର କଲେକ୍ଟ କରିଦେଲେ, ତ ଖବରକୁ କେମିତି ସେଭ୍ କରିବେ ଆପଣମାନଙ୍କୁ ମୁଁ କହିଦେଲି। ଟେଲିହଣ୍ଟ ସାହାଯ୍ୟରେ ସେଭ୍ କରି କରିକି ଫାଷ୍ଟ ରଖିବେ, ତାପରେ କ'ଣ କରିବେ ଆପଣମାନଙ୍କୁ ମୁଁ କହୁଛି। ଏବେ ବର୍ତ୍ତମାନ ମୁଁ ସେଭ୍ କରିକି ରଖିଛି, ଦୁଇଟା ସେଭ୍ କରିଛି। ଆପଣ ଏମିତି 10ଟା କି 20ଟା ଆପଣ ଏମିତି ସେଭ୍ କରିବେ, ହେଲା। ତାପରେ କେମିତି ଆପଣ କରିବେ, ୱେଟ୍, ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି, ଦେନ୍ ଆପଣମାନେ ବୁଝିପାରିବେ ଇଜିଲି। ଯଦି ଆପଣଙ୍କ ପାଖରେ ବୋୟା ମାଇକ୍ ଥିବ, it's okay, ବୋୟା ମାଇକ୍ ସାହାଯ୍ୟରେ କରିବେ ରେକର୍ଡ଼ିଂ। ଯଦି ବୋୟା ମାଇକ୍ ନାହିଁ, କିଛି ବି ମାଇକ୍ ନାହିଁ, ତାହେଲେ କେମିତି କ'ଣ କରିବେ? ସିମ୍ପଲି ଫୋନ୍ଟାକୁ ଧରିବେ, ଟଚ୍ କରିବେ ଫୋନ୍ଟାକୁ। ବେକ୍ କରୁଛି ମୁଁ। ସେଭ୍ ହେଇକି ଆମର ଯେଉଁ ଦୁଇଟା ଥିଲା, ତ ବାସ୍ ଆମର ସେଭ୍ ହେଇକି ଅଲରେଡ଼ି ଅଛି ଦୁଇଟା ନ୍ୟୁଜ୍। ତ ଆପଣମାନେ ଏମିତି 10ଟା କି 20ଟା ଏମିତି ଆପଣ ସିଲେକ୍ଟ କରିବେ। ଦେନ୍ ତାପରେ କ'ଣ କରିବେ? ସିମ୍ପଲି ଏଇ ପେଜ୍ଟା ହିଁ ଥିବ, ଦେନ୍ ହୋମ୍ ବଟନ୍କୁ କ୍ଲିକ୍ କରିବେ। ଆମ ଫୋନ୍ରେ ଯେଉଁ ରେକର୍ଡ଼ର ଥିବ, ରେକର୍ଡ଼ରକୁ ଟଚ୍ କରିବେ। ଷ୍ଟାଣ୍ଡାର୍ଡ଼ ରେକର୍ଡ଼ିଂ ଅଛି, ୟାକୁ ଟଚ୍ କରିବେ, ଇଣ୍ଟରଭ୍ୟୁ କରିଦେବେ। ଦେଖନ୍ତୁ, ଇଣ୍ଟରଭ୍ୟୁ କରିଦେବେ। ଯଦି ଆପଣଙ୍କର ଇଣ୍ଟରଭ୍ୟୁ ଏ ଅପସନ୍ଟା ନାହିଁ ନା, କିଛି ପ୍ରୋବ୍ଲେମ୍ ନାହିଁ, ଜଷ୍ଟ ଷ୍ଟାଣ୍ଡାର୍ଡ଼ ରେକର୍ଡ଼ିଂରେ ବି ହେଇପାରିବ। ଦେନ୍ ଏଠି ରେକର୍ଡ଼ ଷ୍ଟାର୍ଟ କରିବେ। ଫାଷ୍ଟ ରେକର୍ଡ଼ ଏଇଠୁ ଷ୍ଟାର୍ଟ କରିବେ, ତାପରେ ଯାଇକି ଆର୍ଟିକଲ୍ ପଢ଼ିବେ। ଏଠୁ ରେକର୍ଡ଼ ମୁଁ ଷ୍ଟାର୍ଟ କଲି। ଯେଉଁମାନଙ୍କ ପାଖରେ ମାଇକ୍ ନାହିଁ, ସେମାନଙ୍କ ପାଇଁ କହୁଛି, ହେଲା। ରେକର୍ଡ଼ ଷ୍ଟାର୍ଟ ହେଲା, ଟଚ୍ କଲି, ଏଠିକି ଗଲି, ଆସିଲି, ଏଇଟା ଟଚ୍ କରିବେ। ଏଇଟା ହେଉଛି ଆର୍ଟିକଲଟା ଆମର। ଫାଷ୍ଟ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଏଇ ଯେଉଁ ଆର୍ଟିକଲ୍ ଅଛି, ଆର୍ଟିକଲର ହେଡ଼ଲାଇନ୍ଟା ଆମକୁ ପଢ଼ିବା ପାଇଁ ପଡ଼ିବ। ଦେନ୍ ତାପରେ ଏଇଟାକୁ ଏକ୍ସପ୍ଲେନ୍ କରିବା ପାଇଁ ପଡ଼ିବ। ତ କେମିତି କରିବେ? ତ ଦେଖନ୍ତୁ, ମୁଁ କରିକି ଦେଖାଉଛି ଆପଣମାନେ ପ୍ରାକ୍ଟିକାଲି। ତ ଏଠି ଆପଣମାନେ କହିବେ, ତ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଦେଶରେ ଆଜି 156 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସୂଚନା ଅନୁସାରେ ଏଇଟା ଲଗାଇବା ପାଇଁ ପଡ଼ିବ ଏଇଠୁ ଯେତେବେଳେ ଆପଣ ଏକ୍ସପ୍ଲେନ୍ କରିବେ। ତା ପୂର୍ବରୁ ଯେତେବେଳେ ଆପଣ ହେଡ଼ଲାଇନ୍ଟା କହିବେ, ସେତେବେଳେ ଆପଣ ଲଗାଇବେ ଯେ ବର୍ତ୍ତମାନ ଯାହା ସୂଚନା ମିଳୁଛି, ମନେ ରହିଲା ତ? ବର୍ତ୍ତମାନ ଯାହା ସୂଚନା ମିଳୁଛି, ଦେଶରେ ଆଜି 156 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେନ୍ ସୂଚନା ଅନୁସାରେ, ତ ତାପରେ ଆପଣମାନେ କ'ଣ ପଢ଼ିବେ ନା, ଏଇଟାକୁ ନ୍ୟୁଜ୍ ପ୍ୟାଟର୍ନରେ ପଢ଼ିବା ପାଇଁ ପଡ଼ିବ। ତ କେମିତି ପଢ଼ିବେ? ସୂଚନା ଅନୁସାରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। କିନ୍ତୁ ଶୁକ୍ରବାର ଦିନ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 156 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ କରୋନା ମାମଲା ଚିହ୍ନଟ ହୋଇଛି। ଦେନ୍ ନୂତନ ମାମଲା ଆସିବା ପରେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4,46,84,658ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଏବେ ସୁଦ୍ଧା ଦେଶରେ 4,41,52,039 ଜଣ ଲୋକ ସୁସ୍ଥ ହୋଇଥିବା ବେଳେ 1862 ସକ୍ରିୟ ମାମଲା ରହିଛି। ଏମିତି ପଢ଼ିବା ପାଇଁ ପଡ଼ିବ। ଦେନ୍ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 5,30,757କୁ ବୃଦ୍ଧି ପାଇଛି।
ତାପରେ ଯେଉଁ ଆଉ ଗୋଟେ ଯେଉଁ ନ୍ୟୁଜ୍ ଥିବ, ବ୍ୟାକ୍ କରୁଛି, ଏ ନ୍ୟୁଜ୍ଟା ଯେଉଁ ଥିବ ସେଇଟା ସରୁ ସରୁ ତାପରେ କହିବେ, ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବର କହିଦେଲେ, ତାପରେ ସଡନ୍ ଦେଖନ୍ତୁ ସେଇଟା ସରିଲା, ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର କହିଲା ପରେ ସଡନ୍ ଆସିକି ଏଇଟାକୁ ଟଚ୍ କରିବେ। ଟଚ୍ କଲା ପରେ ତାପରେ ଆଉ ଥରେ ଏଇଟା ଷ୍ଟାର୍ଟ କରିବେ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। 80 ବର୍ଷରେ ବି ବାଇଡେନ୍ ଫିଟ୍। ତ ସୂଚନା ଅନୁସାରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ 80 ବର୍ଷ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ଡ୍ୟୁଟି ପାଇଁ ମଧ୍ୟ ଫିଟ୍ ଅଟନ୍ତି। ତାଙ୍କୁ ପରୀକ୍ଷା କରୁଥିବା ଡାକ୍ତରମାନେ ମଧ୍ୟ ଏହା କହିଛନ୍ତି। ହ୍ୱାଇଟ୍ ହାଉସ୍ର ଚିକିତ୍ସକ କେଭିନ୍ ଓକନର ମଧ୍ୟ କହିଛନ୍ତି, ରାଷ୍ଟ୍ରପତି ଡ୍ୟୁଟି ପାଇଁ ପୁରା ଫିଟ୍ ଅଟନ୍ତି ଏବଂ କୌଣସି ଛାଡ଼ କିମ୍ବା ଆବାସ ବିନା ତାଙ୍କର ସମସ୍ତ ଦାୟିତ୍ୱ ପୂର୍ଣ୍ଣ ଭାବରେ ପାଳନ କରୁଛନ୍ତି। ତେବେ ବାଇଡେନ୍ 2024ରେ ପୁନର୍ବାର ଆମେରିକାର ରାଷ୍ଟ୍ରପତି ହେବା ନେଇ ମଧ୍ୟ ପ୍ରସ୍ତୁତି ଚଳାଇଛନ୍ତି, ଯାହାକୁ ଦୃଷ୍ଟିରେ ରଖି ତୀକ୍ଷ୍ଣ ନଜର ମଧ୍ୟ ରଖାଯାଇଥିଲା। ଅନୁସନ୍ଧାନ ରିପୋର୍ଟରେ ମଧ୍ୟ ଏହା କୁହାଯାଇଛି। ଏଇଭଳିଆ ପଢ଼ିବେ। ଏଇଟା ପଢ଼ିଲା ପରେ ପୁଣି ଥରେ ଲାଷ୍ଟ ଆଉ ଥରେ ଯେଉଁ କୁହାଯାଉଛି ହେଉଛି, କୁହାଯାଉଛି ପରେ ଆପଣ କହିବେ ଯେ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବର କହିଲେ ଦେନ୍ ତାପରେ ଆଉ ଥରେ ଷ୍ଟାର୍ଟ କରିବେ ଆଉ ଗୋଟେ ନ୍ୟୁଜ୍ ଯେଉଁଟା ଆଉ ଗୋଟେ ଥିବ। ତ ଏମିତି କରି କରି ଆପଣଙ୍କୁ 10ଟା ନ୍ୟୁଜ୍କୁ ପଢ଼ିବା ପାଇଁ ପଡ଼ିବ। 10ଟା ନ୍ୟୁଜ୍ ପଢ଼ିବା ଭିତରେ ଆପଣଙ୍କର ରେକର୍ଡ଼ର ମଧ୍ୟ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିବ, ରେକର୍ଡ଼ିଂ ବି ଚାଲିଥିବ। ଯଦି ଆପଣଙ୍କ ପାଖରେ ମାଇକ୍ରୋଫୋନ୍ ନାହିଁ, ଯଦି ମାଇକ୍ରୋଫୋନ୍ ଅଛି ତାହେଲେ ଆପଣମାନେ ସିମ୍ପଲି ମାଇକ୍ରୋଫୋନ୍କୁ ଏଠି କନେକ୍ଟ କରିବେ। ଏଠି କନେକ୍ଟ କରିକି ଆପଣ ଧରିକି ମଧ୍ୟ ପଢ଼ିପାରିବେ। ଯଦି ଧରିକି ନ ପଢ଼ି ପାରୁଛନ୍ତି ନା, ତ ସିମ୍ପଲି ଏଇଭଳିଆ ଗୋଟେ ଜିନିଷ କିଣିଦେବେ, ମିନି ଟ୍ରାଇପଡ଼, ଯେଉଁଟାକି ମାତ୍ର ଆର କଷ୍ଟ ହେଉଛି 200 କି କେତେ, ତ ଆପଣମାନଙ୍କୁ ମିଳିଯିବ। ନହେଲେ ଏଇ ଯେଉଁ ଟାଇଟଲ୍ ଦେଖୁଛନ୍ତି, ଟାଇଟଲ୍କୁ ଟଚ୍ କରନ୍ତୁ। ଟଚ୍ କଲା ପରେ ତଳେ ଏଇ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଦେଇଦେଇଛି, ତା ସହିତ ଏଇ ଯେଉଁ ବୋୟା ମାଇକ୍ର ଲିଙ୍କ୍ ମଧ୍ୟ ଦେଇଦେଇଛି। ଆପଣମାନେ ଅର୍ଡ଼ର କରନ୍ତୁ, ବହୁତ କମ୍ ପଇସାରେ ଆପଣମାନଙ୍କୁ ମିଳିଯିବ। ଯଦି ଆପଣମାନେ ମୋ ଲିଙ୍କ୍କୁ କ୍ଲିକ୍ କରିକି ଆପଣମାନେ ପରଚେସ୍ କରିବେ, ତାହେଲେ ଡେଫିନେଟଲି ଆପଣମାନଙ୍କୁ କମ୍ ରେଟ୍ରେ ମଧ୍ୟ ମିଳିଯିବ। ତ ସିମ୍ପଲି ୟାକୁ ଏଇଠି ରଖିବେ, ସେଟ୍ କରିବେ, ଏମିତି କରିଦେବେ। ଦେଖନ୍ତୁ, ଭଲ କି ଦେଖନ୍ତୁ, ଏମିତି କରିଦେବେ। ଦେନ୍ ଏଠି ମାଇକ୍ଟାକୁ ଚିପକେଇ ଦେବେ। ଏଇଠି ଲଗେଇଦେଲା ପରେ ଦେନ୍ ଆକୁ ଆମେ ଏମିତି ସେଟିଂ କରିବା ପାଇଁ ପଡ଼ିବ, ଯେମିତି ଆମେ ଭଏସ୍ଟା କହିଲେ ଯେମିତି ଶୁଣାଯିବ। ତ ଏଠି ଆମେ ମାଇକ୍ଟା କନେକ୍ଟ କରିବା। କନେକ୍ଟ କଲା ପରେ ଏଠି ଆମେ ଏଇଟା ଚିପକେଇ ଦେଇଥିବା। ତ ଏଇଠୁ ଆମେ ଆର୍ଟିକାଲଟା ପଢ଼ିବା, ଏଠି ଆମେ କହିବା। ତ ଏଇଠି ଆମେ ପଢ଼ିବା, ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏଇଟାକୁ ଦେଖୁଥିବା ଏମିତି ଫୋନ୍ରେ, ଏପଟେ ଆମେ ପଢ଼ୁଥିବା, ୱିଥ୍ ଏପଟେ ରେକର୍ଡ଼ିଂ ଚାଲୁଥିବ। ମନେ ରହିଲା? ଆର୍ଟିକାଲଟା ଦେଖିବା ୱିଥ୍ ଆମେ ପଢ଼ୁଥିବା, ମାନେ ଏଇଠି କହୁଥିବା ମାଇକ୍ରେ, ୱିଥ୍ ଏପଟେ ଆମର ରେକର୍ଡ଼ିଂ ଚାଲୁଥିବ। ତିନିଟି ଯାକ କଣ୍ଟିନ୍ୟୁସଲି ଚାଲୁଥିବ। ଦେନ୍ ଏଇଠି ରେକର୍ଡ଼ିଂଟାକୁ ସେଭ୍ କରିବେ। ସେଭ୍ ଉପରେ କ୍ଲିକ୍ କରିବେ, ସେଭ୍ ହେଇଗଲା। ଦେନ୍ ତାପରେ କ'ଣ କରିବା ପାଇଁ ପଡ଼ିବ? ତାପରେ ଯେଉଁ ଡେଲି ହଣ୍ଟରୁ ଯେଉଁ ସେଭ୍ କରିକି ଆପଣ କଲେକ୍ଟ କରିଥିବେ ନ୍ୟୁଜ୍, ତ ତାକୁ ସିମ୍ପଲ୍ ଟଚ୍ କରିବେ। ଏଇଠି ଟଚ୍ କରିବେ, ଇମେଜଟାକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ ହେଇଗଲା। ଦେନ୍ ୟାକୁ ବି ଟଚ୍ କରିବେ, ସେଭ୍ କରିବେ। ଡାଉନଲୋଡ଼୍ ହେଇଗଲା ଦୁଇଟା ଇମେଜ୍। ଯେତେଟା ଆପଣ କଲେକ୍ଟ କରିଥିବେ ନ୍ୟୁଜ୍, ଆପଣଙ୍କୁ ସେତେଟା ଇମେଜ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ମନେ ରହିଲା? ଦେନ୍ ଆପଣ ସିମ୍ପଲି କ'ଣ କରିବେ ନା କାଇନ୍ ମାଷ୍ଟରକୁ ଯିବେ। କାଇନ୍ ମାଷ୍ଟରକୁ ଗଲା ପରେ କ୍ରିଏଟ୍ ନ୍ୟୁ ପ୍ରୋଜେକ୍ଟ, କ୍ରିଏଟ୍। ତାପରେ କ'ଣ କରିବେ ନା ଆପଣଙ୍କୁ ନ୍ୟୁଜ୍ର ଗୋଟେ ଫ୍ରେମ୍ ବନାଇବା ପାଇଁ ପଡ଼ିବ। ଗୋଟେ ଫ୍ରେମ୍ ବନେଇବେ। ଫ୍ରେମ୍ରେ ଏଗୁଡ଼ା ସବୁ ନେଇକି, ଏଇ ଇମେଜ୍ ଗୁଡ଼ାକୁ ନେଇକି ଲଗେଇବେ। ହେଲା? ଲଗେଇଲା ପରେ ଯେଉଁ ମୁଁ ଯେଉଁ କହୁଛି, ଗୋଟେ ନ୍ୟୁଜ୍ ସରିଲା ପରେ ତାପରେ ଯେଉଁ କହୁଛି ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର, ତ ସେତେବେଳେ ଯେଉଁ କହୁଛି, ସେତେବେଳେ ମଝିରେ ଗୋଟେ ହେଡ଼ଲାଇନ୍ ଗୋଟେ ଆସିବା ଦରକାର, ମାନେ ବ୍ରେକିଂ ନ୍ୟୁଜ୍ର ଗୋଟେ ଇଣ୍ଟ୍ରୋ, ଛୋଟିଆ ଗୋଟେ ଇଣ୍ଟ୍ରୋ ଗୋଟେ ଆସିବା ଦରକାର, ମାନେ ଭଲ ଲାଗିବ ଟିକେ ଭିଡ଼ିଓଟା। ତ ଏମିତି ଆମର ଏଇଠି ଏଡ଼ିଟିଂ କରିବା। ତ ଶିଖେଇଦେଲି ଆପଣମାନେ କେଉଁଠୁ ନ୍ୟୁଜ୍ କଲେକ୍ଟ କରିବେ ଆଉ ନ୍ୟୁଜ୍କୁ କେମିତି ପଢ଼ିବେ। ନ୍ୟୁଜ୍କୁ ଯେଉଁ ପଢ଼ିବେ ନା, ପଢ଼ିଲା ବେଳେ ବାର ବାର ଭୁଲ ହେବ। ଭୁଲ ହେଲେ ଆପଣ ହାର ମାନିବେନି। ଭୁଲ ହେବ, ଷ୍ଟାର୍ଟିଂରେ ପ୍ରାୟ ଜଣଙ୍କର ଭୁଲ ହେବ। ମୁଁ ଏତେ ବର୍ଷର ଏକ୍ସପିରିଏନ୍ସ ହେଇ ମଧ୍ୟ ମୋର ଯେତେବେଳେ ବି ଗଲେ ସବୁବେଳେ ଭୁଲ ହେଉଛି। ତା ବୋଲି କ'ଣ ମୁଁ ଛାଡ଼ି ଦେଇଛି ନା କ'ଣ? ନାଇଁ ନା। ତ ଆପଣମାନେ ବି ହାର ମାନିବେନି। ଯେତେ ଭୁଲ ହେଉଛି ହଉ, କିଛି ଅସୁବିଧା ନାହିଁ। ଏଡ଼ିଟିଂରେ ତାକୁ ଆମକୁ ସେଟିଂ କରିବା ପାଇଁ ପଡ଼ିବ। ଯେତେ ଭୁଲ ହେଉଛି ହଉ, ଯେତେବେଳେ ଆମେ ଏଡ଼ିଟିଂ କରିବା ନା, ଶୁଣି ଶୁଣିକି କନସେନ୍ଟ୍ରେଟ୍ ଦେଇକି ଏଡ଼ିଟିଂ କରିବା, ଯେମିତିକି କେଉଁଠି ବି ଟିକେ ବି ଫଲ୍ଟ ନ ରୁହେ। ମନେ ରହିଲା? ତ ଏଇଭଳି ଭାବରେ ଆମକୁ ଏଡ଼ିଟିଂ କରିବା ପାଇଁ ପଡ଼ିବ। ତ ଏଡ଼ିଟିଂ ଯେତେବେଳେ ଆମେ କରିବା, ଏଡ଼ିଟିଂ କଲା ପରେ କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଲା ପରେ ଭିଡ଼ିଓକୁ ଆମେ ୟୁଟ୍ୟୁବରେ ଅପଲୋଡ଼ କରିବା। ଅପଲୋଡ଼ କଲା ପରେ ତାପରେ ଆମେ ୟୁଟ୍ୟୁବରୁ ପଇସା କମାଇ ପାରିବା। ଠିକ୍ ଅଛି? ତ ଏ ଭିଡ଼ିଓରେ ଆପଣଙ୍କୁ ମୁଁ ଶିଖେଇଲି ନ୍ୟୁଜ୍ କେମିତି କଲେକ୍ଟ କରାଯାଏ, ନ୍ୟୁଜ୍କୁ କେମିତି ରିଡ୍ କରାଯାଏ, ଆଉ ଯେଉଁଟା ଆପଣ ଜାଣିନାହାନ୍ତି ସେଗୁଡ଼ା ଆପଣଙ୍କୁ ମୁଁ ଶିଖେଇଲି, ଯେମିତି ମୁଁ କରୁଥିଲି, ତ ଆପଣଙ୍କୁ ମୁଁ ସେଇଟା ଶିଖେଇଲି। ତ ଏବେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଶିଖେଇବି ନ୍ୟୁଜ୍ର ଫ୍ରେମ୍ କେମିତି ବନେଇବେ, ମାନେ ଯେଉଁ କାଇନ୍ ମାଷ୍ଟର ଯେଉଁ ବନେଇବେ, ନ୍ୟୁଜ୍ର ଫ୍ରେମ୍ଟା କେମିତି ବନେଇବେ, ଆପଣଙ୍କ ଚ୍ୟାନେଲ୍ ଅନୁସାରେ କେମିତି ବନେଇବେ, ଲୋଗୋ କେଉଁଠି ରଖିବେ, ୱାଟରମାର୍କ କେଉଁଠି ରଖିବେ, ହେଡ଼ଲାଇନ୍ ଯେଉଁ ତଳେ ଯେଉଁ ସବୁ ଲେଖା ଗୁଡ଼ାକ ଆସୁଥିବ, ଗୋଟେ ପରେ ଗୋଟେ ଲେଖା ଯେଉଁ ଆସୁଥିବ ଅଟୋମେଟିକ୍ ଗୋଟେ ଗୋଟେ ଲେଖା, ସେଗୁଡ଼ା ସବୁ କେମିତି ଆସିବ, ସେଇଟା ବି ଶିଖେଇବି। ତା ସହିତ ଏଇ ଯେଉଁ ଫଟୋ ଗୁଡ଼ାକ ଡାଉନଲୋଡ଼ କଲେ, ଏ ଫଟୋ ଗୁଡ଼ାକ କେମିତି ଆନିମେସନ୍ ହେଇକି ଆସିବ, ଆମେ କହୁଥିବା ୱିଥ୍ ଫଟୋ ଗୁଡ଼ାକ ଆସୁଥିବ, ତ ସେଇଟା କେମିତି ହେବ ସେଇଟା କହିବି। ତା ସହିତ ଯଦି ଆପଣ ଫେସ୍ ଭ୍ୟାଲ୍ୟୁ ଭିଡ଼ିଓ ବନାଇବା ପାଇଁ ଚାହୁଁଥିବେ, ତାହେଲେ ଫେସ୍ରେ କେମିତି ବନେଇବେ ଗ୍ରୀନ୍ ସ୍କ୍ରିନ୍ ସାହାଯ୍ୟରେ, ବସିକି ବ୍ୟାକଗ୍ରାଉଣ୍ଡରେ ଟୋଟାଲ୍ ମାନେ ନ୍ୟୁଜ୍ ଚାଲିଥିବ, ମାନେ ବହୁତ ସାରା ଜିନିଷ ସବୁ ଚାଲୁଥିବ, ନ୍ୟୁଜ୍ ଫ୍ରେମ୍ ଗୁଡ଼ାକ ସବୁ ଚାଲିଥିବ, ଆପଣ ବାସ୍ ଏମିତି ବସିଥିବେ, ଆପଣଙ୍କ ଆଗରେ ଗୋଟେ ଲ୍ୟାପଟପ୍ ଥୁଆ ହେଇଥିବ, ଆପଣ ଏମିତି ପଢ଼ୁଥିବେ, ତ ସେଇଟା କେମିତି କରିବେ ମାନେ କିଛି ନଥାଇକି ବି କେବଳ ଗୋଟେ ଗ୍ରୀନ୍ ସ୍କ୍ରିନ୍ ସାହାଯ୍ୟରେ କେମିତି କରିବେ, ତାକୁ ନେଇକି ବହୁତ ସାରା ଭିଡ଼ିଓ ଆସିବ ମୋ ଚ୍ୟାନେଲରେ। ନ୍ୟୁ ଚ୍ୟାନେଲର ସିରିଜ୍ର ପାର୍ଟ 1 ହେଉଛି ଏଇଟା। ତାପରେ ପାର୍ଟ 2, ପାର୍ଟ 3, ପାର୍ଟ 4, ଏଇଭଳିଆ ବହୁତ ସାରା ଭିଡ଼ିଓ ଆସିବ। ତେଣୁକରି ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଯଦି ଆପଣମାନଙ୍କୁ ନ୍ୟୁ ଚ୍ୟାନେଲ୍ କରିକି ଗ୍ରୋ କରିବାର ଅଛି, ଖାଲି ନ୍ୟୁ ଚ୍ୟାନେଲ୍ ବୋଲି ନୁହଁ, ଯେକୌଣସି ଚ୍ୟାନେଲ୍ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ସବୁ ଚ୍ୟାନେଲ୍ର ଆଇଡ଼ିଆ ଆପଣମାନଙ୍କୁ ମୁଁ ଦେଇପାରିବି। ମୋ ପାଖରେ ସେତିକି କ୍ଷମତା ଅଛି, ମୁଁ ଆପଣଙ୍କୁ ଦେଇପାରିବି। ଯେକୌଣସି ଚ୍ୟାନେଲ୍, ଟେକ୍ ଚ୍ୟାନେଲ୍ ହଉ, ବ୍ଲଗ୍ ଚ୍ୟାନେଲ୍ ହଉ, ଏଡ଼ିଟିଂ ଚ୍ୟାନେଲ୍ ହଉ କି ଯେକୌଣସି ଚ୍ୟାନେଲ୍, ଯେଉଁଟା ଆପଣ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ ଯେ ହଁ ଭାଇ, ମୁଁ ଏଇ ଚ୍ୟାନେଲ୍ କରିବା ପାଇଁ ଚାହୁଁଛି, ଆପଣ ସେଇ ଚ୍ୟାନେଲ୍ ରିଲେଟେଡ୍ କିଛି ଭିଡ଼ିଓ ବନାନ୍ତୁ। ତ ଡେଫିନେଟଲି ମୁଁ ଭିଡ଼ିଓ ବନେଇବି, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଯେଉଁଟା ଆପଣ ଜାଣିନଥିବେ ବି, ସେଗୁଡ଼ା ବି ଆପଣଙ୍କୁ ଶିଖେଇବି। ଠିକ୍ ଅଛି? ତ ଆଶା କରୁଛି ଆଜିର ଭିଡ଼ିଓରେ ବହୁତ କିଛି ଆପଣମାନେ ଶିଖିପାରିଥିବେ। ତ କେମିତି ଆମେ ଗୁଗଲରୁ କପି କରିବା, କେମିତି ଆମେ ତାକୁ ପେଷ୍ଟ କରିବା, ତ ଯେଉଁ କପି ପେଷ୍ଟର ଯେଉଁ ୱେଟା, ତାକୁ ଆମେ ଡିଫରେଣ୍ଟ ତରିକାରେ କେମିତି ଆମେ ନୂଆ ନୂଆ ଭିଡ଼ିଓ ମେକିଂ କରିବା, ତ ଆପଣ ଅଲରେଡ଼ି ବୁଝିପାରିଥିବେ। ତ ଏବେ ଯେଉଁମାନେ ଚାହୁଁଥିବେ କି ହଁ ଭାଇ, ଏବେ ଆମକୁ ଏଡ଼ିଟିଂ ବିଷୟରେ ଶିଖାନ୍ତୁ, ଆମେ କେମିତି ନ୍ୟୁଜ୍ ଭିଡ଼ିଓକୁ ଏଡ଼ିଟିଂ କରିବୁ, ଯେଉଁମାନେ ଚାହୁଁଛନ୍ତି ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ଯଦି ଏଇ ଭିଡ଼ିଓରେ ପୁଣି ଥରେ 1K like ସହିତ 10K view ଯଦି କ୍ରସ୍ କଲା ଏଇ ଭିଡ଼ିଓଟା, ଦେନ୍ ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଶିଖେଇବି କେମିତି ଏଡ଼ିଟିଂ କରିବେ। ମନେ ରହିଲା? ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏଇଥିପାଇଁ ନା, ମୁଁ ଯେତେବେଳେ ଫାଷ୍ଟ ଭିଡ଼ିଓ ବନେଇଥିଲି, ନ୍ୟୁଜ୍ ଚ୍ୟାନେଲ୍ କେମିତି କରାଯାଏ ଯେଉଁ ଭିଡ଼ିଓ ବନେଇଥିଲି, କପି ପେଷ୍ଟ ଭିଡ଼ିଓ, ସେ ଭିଡ଼ିଓଟା ମୁଁ ଭାବିନଥିଲି ଭ୍ୟୁ ଯିବ ବୋଲି। ମୁଁ ସେ ଭିଡ଼ିଓର ଟାର୍ଗେଟ୍ କରିଥିଲି 1K view, 10K, sorry, 10K view ଆଉ 1K like. ତ ଅଲରେଡ଼ି ସେ ଭିଡ଼ିଓ 2K+ like ହେଇଯାଇଛି, ୱିଥ୍ 35K+ views ମଧ୍ୟ କ୍ରସ୍ ହେଇଯାଇଛି ଏଇ ଭିଡ଼ିଓଟା। ତ କେବଳ ଆପଣମାନଙ୍କ ଭଲ ପାଇବା ଲାଗି ହେଇଛି। ଆଉ ସେଇ ଭିଡ଼ିଓରେ ମୁଁ କହିଥିଲି, ଯଦି ଆପଣମାନେ ଏଇ ଭିଡ଼ିଓକୁ ବେଶୀ ଭଲ ପାଇବା ଦେବେ, ତାହେଲେ ଆପଣଙ୍କୁ ମୋ ନ୍ୟୁ ଚ୍ୟାନେଲର ସିରିଜ୍ ଟୋଟାଲ୍ ଶିଖେଇବି, ଯାହାଫଳରେ ଆପଣ ବି ଘରେ ବସିକି ଇନକମ୍ କରିପାରିବେ। ତ ତାର ପାର୍ଟ 1 ଭିଡ଼ିଓ ହେଉଛି ଏଇଟା। ଠିକ୍ ଅଛି? ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ହାର୍ଟଲି ଯଦି ଭଲ ଲାଗିଛି। ଆଉ ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି, ଅଲ୍ ଓଭର ଓଡ଼ିଶାର ସବୁଠୁ ୟୁନିକ୍ ଷ୍ଟାଇଲ୍ରେ ମୋ ଚ୍ୟାନେଲରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ୟୁଟ୍ୟୁବ୍ ଟ୍ରିକ୍ସ ଆଣ୍ଡ ଟିପ୍ସ। ଠିକ୍ ଅଛି? ତ ବାସ୍, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.